ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁକୁଡ଼ା ଚାଷୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ଚାଷୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶୁପତି କମ୍ପାନୀର ଚିଆଁ ଯୋଗାଇବାକୁ ଆସିଥିବା ଗାଡ଼ିକୁ ଅଟକାଇଲା ଜିଲ୍ଲା କୁକୁଡ଼ା ଚାଷୀ ସଂଘ, ଥାନାରେ ଏତଲା। ଖନ୍ତାପଡ଼ା ଥାନା ଗୋପାଳପୁର ଅରଳା ନିକଟରେ ଆଜି ଭୋର 4ଟା ସମୟରେ ପଶୁପତି କମ୍ପାନୀର ଚିଆଁ ନେଇ ଆସିଥିବା ଗାଡ଼ି OD 056054 Tata ଏସିକୁ କୁକୁଡ଼ା ଚାଷୀ ସଂଘର କର୍ମକର୍ତ୍ତାମାନେ ଅଟକାଇଥିଲେ। ଘଟଣାରୁ ଜଣାଯାଏ ଯେ ଚିଆଁ ଓ ଦାନା ଯୋଗାଉଥିବା ପଶୁପତି କମ୍ପାନୀ ମନଇଚ୍ଛା ଦରଦାମ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଉନ୍ନତ ମାନର ଦାନା ଓ ଚିଆଁ କମ୍ପାନୀ ଦେଉନଥିଲା, ଯାହାଫଳରେ କୁକୁଡ଼ା ଚାଷୀମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଲାଭ ମିଳୁନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିବା ସଙ୍ଗେ ସଙ୍ଗେ 18 ତାରିଖ ଠାରୁ ଜିଲ୍ଲାରେ କୌଣସି ସ୍ଥାନରେ କୁକୁଡ଼ା ଚିଆଁ ପକାଇବାକୁ ଦେବେନି ବୋଲି ସ୍ଥିର ହୋଇଥିଲା। ମାତ୍ର ଚଞ୍ଚକତା କରି ଆଜି କୁକୁଡ଼ା ଚିଆଁ ନେଇ ଆସିଥିବା ଗାଡ଼ିକୁ ଅଟକାଇ ଖନ୍ତାପଡ଼ା ଥାନାରେ ଜିମା ଦେଇଥିଲେ। ଜିଲ୍ଲା କୁକୁଡ଼ା ଚାଷୀ ସଂଘର ସଭାପତି ବରଦା ପ୍ରସନ୍ନ ଦାସ ଓ ସମ୍ପାଦକ ପ୍ରଶାନ୍ତ କୁମାର ଜେନାଙ୍କ ଆବାହକରେ ଜିଲ୍ଲାର ପ୍ରତ୍ୟେକ ସ୍ଥାନରୁ କୁକୁଡ଼ା ଚାଷୀମାନେ ଆସି ବିଭିନ୍ନ ନାରାବାଜି ଦେବା ସହିତ କ୍ଷୋଭ ପ୍ରକାଶ କରିଥିଲେ। ବାଲେଶ୍ୱର ପଶୁପତି କମ୍ପାନୀର ମ୍ୟାନେଜର ବଦ୍ରିନାରାୟଣ କାନୁନକୁ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ହଟହଟା ହେବାକୁ ପଡ଼ିଥିଲା। ପରେ ସମସ୍ୟା ସମାଧାନ ନ ହେବାରୁ ଶେଷରେ କମ୍ପାନୀ ବିରୋଧରେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା ବରଦା ପ୍ରସନ୍ନ ଦାସ, ବାଲେଶ୍ୱର କୁକୁଡ଼ା ଚାଷୀ ସଂଘର ସଭାପତି।
କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଆନ୍ଦୋଳନ ଏ ମାସର 2 ତାରିଖରୁ ଆରମ୍ଭ ଆମେ କରିଥିଲୁ। ଓଡ଼ିଶାରେ କୋଣ ଅନୁକୋଣରୁ ଆନ୍ଦୋଳନ ଆରମ୍ଭ ହେଇ ଆଜି ତା ଚରମ ସ୍ଥିତିରେ ପହଞ୍ଚିଛି। ଚାଷୀ ଘର ଦ୍ୱାର ଛାଡ଼ି 2 ସପ୍ତାହ ହେଲା ରାଜରାସ୍ତାରେ। ତା କାରଣ ହେଉଛି ଇଣ୍ଟିଗ୍ରେସନ କମ୍ପାନୀ ମାନଙ୍କର ମାରଣ ନୀତି ଆମମାନଙ୍କୁ ଆଜି ଦେବାଳିଆ ପରିସ୍ଥିତିକୁ ଦେଇଦେଇଛି। ଆମେ ଆଉ ଚାଷ କରିବା ଅବସ୍ଥାରେ ନାହୁଁ। ସେ ପାଇଁ ଆମେ ବ୍ରଏଲର ଫାର୍ମିଂ ବନ୍ଦ କରି ଆଜି ଆମେ ରାଜ ଛିଡ଼ା ହେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ଯେଉଁ ଦାବିପତ୍ର, 5 ଦଫା ସମ୍ବଳିତ ଦାବି, ତାହା କମ୍ପାନୀ ମାନେ ମାନି ନିଅନ୍ତୁ, ଆମମାନଙ୍କ ସହ ସହମତ ହୁଅନ୍ତୁ ଏବଂ ତାଙ୍କ କାମ ସୁରୁଖୁରୁରେ କରନ୍ତୁ। ସୁଚାରୁ ରୂପରେ ଆମେ ସେମାନଙ୍କ କାମକୁ ଚଳେଇବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣଙ୍କର ଦାବି କ'ଣ? ଦାବି ମାନେ ଆକ୍ଚୁଆଲି ଦାବିଟା ଆପଣଙ୍କର କ'ଣ ଥିଲା?
ଆମର ଆକ୍ଚୁଆଲି ଦାବି ରହିଥିଲା, ଆଜିକା ଯେଉଁ ପରିସ୍ଥିତିରେ ବିଭିନ୍ନ ଦରଦାମ ବୃଦ୍ଧି ହେଇଛି ତା ବିଷୟରେ କହିବି, ଯଥା ଭୁସିର ଦରଦାମ ବୃଦ୍ଧି ହେଇଛି, ମଜୁରୀ ବଢ଼ିଛି, ବିଦ୍ୟୁତ ବଢ଼ିଛି ଏବଂ ସବୁ ଖର୍ଚ୍ଚ ବଢ଼ିବା ସମୟରେ ବିଗତ 7 ବର୍ଷ ଧରି এই ଇଣ୍ଟିଗ୍ରେସନ ମାନେ ଫାର୍ମର ମାନଙ୍କର ଜିସି ବା ଯୋଉଟା ଗ୍ରୋଇଂ ଚାର୍ଜ ହିସାବରେ ଆମେ ପାଉ, ତାର କୌଣସି ବର୍ଦ୍ଧିତ ହେଇନାହିଁ। ଆମେ ଚାହୁଁଛୁ ସେଥିରେ ବର୍ଦ୍ଧିତ କରାଯାଉ, ଆମକୁ ଇନ୍ସୁରାନ୍ସ ଭୁକ୍ତ କରାଯାଉ, ଭଲ ଦାନା, ଭଲ ଉନ୍ନତ ମାନର ଚିଆଁ ଆମକୁ ବଣ୍ଟନ କରାଯାଉ, ଯାହାଫଳରେ ଚାଷୀ କୂଳ ବଞ୍ଚିଯିବ।
ଆଜି କ'ଣ ପାଇଁ ଧାରଣାଟା ଦେଲେ?
ଆଜି ଆମେ 17 ତାରିଖ ପାଖରୁ ବାଲେଶ୍ୱର ଜିଲ୍ଲାରେ ଚିକ୍ସ ବନ୍ଦ କରିଛୁ। ଫାର୍ମର ମାନେ ସଂଗଠିତ ହେଇଛୁ ଏବଂ ମନା କରିଛୁ, ଆମେ ଆଉ ଆପଣମାନଙ୍କ କମ୍ପାନୀରେ ଚିକ୍ସ ପକେଇବୁ ନାହିଁ। ଆମ କଥାକୁ ବେଖାତିର କରି ଇଣ୍ଟିଗ୍ରେସନ କମ୍ପାନୀ ମାନେ ତାଙ୍କର ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ, ଚାଷୀ କୂଳକୁ ଭସେଇ ଦେବା ପାଇଁ ପୁଣି ସେମାନେ ସଂଗଠିତ ହେଇ କ'ଣ କରୁଛନ୍ତି ନା ବିଭିନ୍ନ ନିରୀହ ଚାଷୀଙ୍କୁ, ଯୋଉ ଚାଷୀ ଅତି ନିମ୍ନମାନର ଚାଷୀ, ଅର୍ଥ ନିମ୍ନମାନର କହିବା କଥା ହେଲା ସେ ଜାଣିନାହିଁ, ମିଡିଆ ପାଖରେ ପହଞ୍ଚି ନାହିଁ, କ'ଣ ଚାଲିଛି ରାଜ୍ୟରେ ତା ବିଷୟରେ ମାନେ ସେ କିଛି ଅବଗତ ନାହିଁ, ସେଭଳି ଚାଷୀକୁ ଭୁଆଁ ବୁଲେଇ ତା ପାଖରେ ନେଇ ଚିଆଁ ଦଉଛନ୍ତି। ଯେତେବେଳେ ସେ ଚାଷୀ ଜାଣୁଛି ଯେ ମୁଁ ଆଜି ଫସି ଯାଇଛି, ସେ ଆମ ପାଖରେ ଆସି ପହଞ୍ଚୁଛି ଏବଂ ଚିକ୍ସ ଗାଡ଼ି ଗୁଡ଼ିକ ଆମେ ଅଟକଉଛୁ। ଆମେ ଚାହୁଁନାହୁଁ, ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଚାଷୀମାନଙ୍କୁ ଆମ ସହିତ ରହିବେ। ଏ ଇଣ୍ଟିଗ୍ରେସନ କମ୍ପାନୀ ମାନେ ଯେପର୍ଯ୍ୟନ୍ତ ଆମ ଦାବି ନ ମାନୁଛନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ବାଲେଶ୍ୱର ଜିଲ୍ଲାରେ ତାଙ୍କ ଗାଡ଼ିକୁ ଆମେ ଚଳପ୍ରଚଳ କରିବାକୁ ଦେବୁ ନାହିଁ।
ବାଲେଶ୍ୱର ଜିଲ୍ଲା ବାହାନଗରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।